ଟିଟଲାଗଡ଼ରେ ବହୁ ଜୋରସୋରରେ ପ୍ରସ୍ତୁତି ଚାଲିଛି ମହାଶିବରାତ୍ରି ମେଳା 2024 ପାଇଁ। ଟିଟଲାଗଡ଼ରେ ପ୍ରତ୍ୟେକ ବର୍ଷ ମହାଶିବରାତ୍ରି ମେଳା ବହୁତ ଧୁମଧାମରେ ଅନୁଷ୍ଠିତ ହୋଇଥାଏ। ଠିକ୍ ସେହିଭଳି ଚଳିତ ବର୍ଷ ମଧ୍ୟ ବହୁତ ଉତ୍ସାହର ସହ ପ୍ରସ୍ତୁତି ଚାଲିଛି। ଓଡ଼ିଶା ତଥା ସାରା ଭାରତର ବିଭିନ୍ନ ରାଜ୍ୟରୁ ଲକ୍ଷାଧିକ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଚଳିତ ବର୍ଷ ମାର୍ଚ୍ଚ ମାସ 8 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ଏହି ଐତିହାସିକ ମେଳା, ଯାହା ପାଇଁ ଶ୍ରୀ ଦଧିବାମନ ମହାପ୍ରଭୁ ଏବଂ ବାବା ଧବଳେଶ୍ୱର ମହାଦେବ ଟ୍ରଷ୍ଟ ପକ୍ଷରୁ ଦୋକାନୀ ବ୍ୟବସାୟୀଙ୍କ ପାଇଁ ଷ୍ଟଲ୍ ବଣ୍ଟନ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇସାରିଛି। ଅଞ୍ଚଳବାସୀ ବହୁତ ଉତ୍ସାହର ସହ ଅପେକ୍ଷାରେ ଅଛନ୍ତି ଏହି ଦିନକୁ।
ଚଳିତ ବହୁତ ଗୁଡ଼ାଏ ବେପାରୀ ଆସନ୍, ତ ଚଳିତ ବର୍ଷ ଯେନ୍ ରେଟ୍ ମାନେ ରହିଛି, କେନ୍ତା ରହିଛି?
ଆଜ୍ଞା, ଚଳିତ ବିଗତ ବର୍ଷ ବି ଆମର ଯେନ୍ ରେଟ୍ ଥିଲା, ଇଥର ବି ସେ ରେଟ୍ ହିଁ ନିର୍ଦ୍ଧାରିତ କରାହେଇଛେ। ଦୋକାନୀ ବ୍ୟବସାୟୀ ବାହାରୁ ବି ଯେତେ ଆଉଛନ୍, ଗଲା ଥର ଟ୍ରଷ୍ଟ ବୋର୍ଡ଼କେ ଯେନ୍ ଅନଲାଇନ୍ ପେମେଣ୍ଟ କରୁଥିଲେ, ସେ ରେଟ୍ରେ ହିଁ କିଛି ବୃଦ୍ଧି କରା ନାଇଁ ଯାଇ ଆଜ୍ଞା।
ଆଜ୍ଞା, ଆପଣ?
ଆଜ୍ଞା, ମୁଇଁ ବୁଧିଆ ଆଚାର୍ଯ୍ୟ, ହାଟପଦାପଡ଼ା କାଉନସିଲର, ୱାର୍ଡ଼ ନମ୍ବର 15, ଟିଟଲାଗଡ଼ ମ୍ୟୁନିସିପାଲିଟି।
ଚଳିତ ବର୍ଷ ଶୋଭାଯାତ୍ରା ବ୍ୟବସ୍ଥା କେନ୍ତା?
ଆଜ୍ଞା, ଜୋର ବ୍ୟାପକ ପ୍ରସ୍ତୁତି ଚାଲିଛେ। ପ୍ରଶାସନ ତରଫରୁ, ଆମ ଟ୍ରଷ୍ଟ ବୋର୍ଡ଼ ତରଫରୁ ବି ଏଥର କିଛି ନୂଆ ନୂଆ ଆଇଟମ୍ ବି ମିଶବାର ବ୍ୟବସ୍ଥା ଚାଲିଛେ, ଯେନ୍ତାକି ସର୍କସ୍ ହେଲା। ସର୍କସ୍ ଲାଗି ଆମର ସୁଇମିଂ ପୁଲ୍ ସାଇଡ଼୍ରେ ବି ଜାଗା ଫିଜିବିଲିଟି ଅଛେ। ସର୍କସ୍ ଲାଗି ସର୍କସ୍ ବାଲା ଟ୍ରଷ୍ଟ ବୋର୍ଡ଼ ସାଙ୍ଗେ ଆମେ କଥା ହେଇଛୁଁ, ସବ୍ କଲେକ୍ଟରଙ୍କ ସାଙ୍ଗେ କଥା ହେଇକିରି ସେଟା ବି ହେବା। ଯଦି ଦରକାର ମଦ କୁଆଁ ବାଲା ସେ ବି ଯଦି ଆମ ଟ୍ରଷ୍ଟ ବୋର୍ଡ଼ ସାଙ୍ଗେ ଏଗ୍ରିମେଣ୍ଟ କରବା, ଟୋଟାଲ ରିସ୍କ ଯଦି ତାର ନେବା, ଯଦି କିଛି ଭଗବାନ ନାଇଁ କରୁ, ଧବଳେଶ୍ୱର ବାବାଙ୍କ ଦୟାରେ ଯଦି କିଛି ଦୁର୍ଘଟଣା ଘଟେ, ଦାୟିତ୍ୱ ସେ ନେବା, ତାହେଲେ ମଦ କା କୁଆଁ ବି ହେବା। ତାପରେ ଆମର ପୁରା ଯେନ୍ତା ଦୁକାନ ଦୁକିନ ଲାଗ୍ସି, ରୋଡ଼ ଚାର୍ଟ କରିକିରି ଆମ ଟ୍ରଷ୍ଟ ବୋର୍ଡ଼ ଆଡ଼ୁ ଯେନ୍ତା ବହୁତ ଜୋରଦାର ବ୍ୟବସ୍ଥାରେ ହେବା, ସେଥିଲାଗି ବି ବ୍ୟାପକ ପ୍ରସ୍ତୁତି ଚାଲିଛେ। ତାପରେ ରାତିରେ ବି ଯେନ୍ତା ଭିଡ଼କେ କଣ୍ଟ୍ରୋଲ ହେବା, ତାପରେ ଲୋକ କେନ୍ତା ମଦ୍ୟପାନ ନାଇଁ କରିକିରି ଆଇବେ ବୋଲିକିରି ବି ଟିଟଲାଗଡ଼ ପୋଲିସ ତରଫରୁ ସେମାନେ ବି ବ୍ୟାପକ ପ୍ରସ୍ତୁତି ନେଇଛନ୍ ଆଜ୍ଞା।
ମୋର ଭାଷା ସମସ୍ତଙ୍କର ଅଧିକାର।